ରାଜଧାନୀରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ, ଏ ହେଉଛି ସେହି ଅଭିଯୁକ୍ତ ଯିଏ ହତ୍ୟାରେ ସାମିଲ ଥିଲା। ହତ୍ୟା ପରେ ଦୟା ନଦୀରେ ବ୍ୟବହୃତ ହୋଇଥିବା ବ୍ୟାଗ ଫୋପଡ଼ା ଯାଇଥିଲା। ପୋଲିସ ସେହି ବ୍ୟାଗ ଓ ଖଣ୍ଡା ଜବତ କରିଛି। ତେବେ ହତ୍ୟା ବାବଦରେ ପଚାରିବାରୁ ସେ କଣ କହୁଛନ୍ତି ଶୁଣନ୍ତୁ।
ସେଇଠିକି ନା ଥିଲି ଆଜ୍ଞା, ମୁଁ ପଛରେ ଯାଇଥିଲି ଆଜ୍ଞା। ମୁଁ ସେଇଠି କହିପାରିବିନି କିଏ ମାରିଛି।
କାହିଁକି ଆସିଥିଲ? ତମ ସ୍ତ୍ରୀ ମାରିଛି ଲିପିକା ମାରିନି?
ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବିନି କିଏ ମାରିଛି କ'ଣ ନାହିଁ।
ତମ ସ୍ତ୍ରୀ ସହ ତମ ସମ୍ପର୍କ ନାହିଁ କି?
ନାଇଁ, ସମ୍ପର୍କ ନାହିଁ।
ଆଉ ରକି ନାୟକ ସହ ସମ୍ପର୍କ କଣ?
ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା ରଖିକି।
ଆଉ ସବୁ
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା। ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି।
ସେ ଡିସ୍କଭରି ଗାଡ଼ିଟା କାହାର?
ଆଉ ଆଜ୍ଞା?
ଡିସ୍କଭରି ଗାଡ଼ିଟା କାହାର?
ଆଜ୍ଞା, ଡିସ୍କଭରି କେଜାଣି।
ଅଭିଯୁକ୍ତ ହତ୍ୟା ବାବଦରେ କିଛି କହୁନାହିଁ, ସେ ହତ୍ୟା କରିନି ବୋଲି ସ୍ପଷ୍ଟ କହୁଛି। ତେବେ ଯଦି ଏହି ବ୍ୟକ୍ତି ହତ୍ୟା କରିନି, ତେବେ କିଏ କରିଛି? ଆଉ ହତ୍ୟା ପରେ ବ୍ୟାଗ ସେହି ନଦୀରେ ପଡ଼ିଥିଲା ବୋଲି ଏ କେମିତି କହୁଛି? ସବୁ ପରେ ମିଳିଥିବା ସୂଚନା ଅନୁସାରେ ପୁରା ପ୍ଲାନ୍ କରି ହତ୍ୟା ହୋଇଛି, ଆଉ ଏଥିରେ ଏକାଧିକ ଲୋକ ସାମିଲ ଅଛନ୍ତି ବୋଲି ସୂଚନା ମିଳିଛି। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନେ ଗିରଫ ହେବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।